ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପାର୍ବଣ ପୂର୍ବରୁ ମାତିଲେ ଲୁଟେରା ଗ୍ୟାଙ୍ଗ। ବନ୍ଧୁକ ମୁନରେ ଲୁଟ୍ କଲେ ଦୁର୍ବୃତ୍ତ। ଦୋକାନ ଭିତରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ 54 ଗ୍ରାମ ସୁନା ଅଳଙ୍କାର। ପୁରୁଣା ଭୁବନେଶ୍ୱରରେ ଘଟିଛି ଏପରି ଘଟଣା। ମଙ୍ଗଳବାର ରାତି ପ୍ରାୟ 10ଟା ବେଳକୁ ଏକ ଦୋକାନରେ ବନ୍ଧୁକ ଧରି ପଶିଥିଲେ ଦୁର୍ବୃତ୍ତ। କେହି କିଛି ଭାବିବା ଆଗରୁ ବନ୍ଧୁକ ଦେଖାଇ ଦୁଇ ଭାଇଙ୍କଠୁ ଲୁଟି ନେଇଥିଲେ ଦୁଇଟି ସୁନା ଚେନ୍ ଓ ବ୍ରେସଲେଟ୍। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ବାନ୍ଧିବାକୁ ପ୍ରୟାସ ଚଳାଇଛି ପୋଲିସ। ଆଗକୁ ପାର୍ବଣ ଥିବାରୁ ଅଧିକ ସତର୍କ ହୋଇଛି କମିଶନରେଟ୍ ପୋଲିସ। କିନ୍ତୁ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଲୁଟ୍ ଘଟଣା ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।